Hello guys, myself Raghua. ଆପଣଙ୍କୁ ଆଣ୍ଠେଇ ପେଟେଇ ଗଡ଼େଇ ତଡ଼େଇ ତତ୍ସହିତ ମାଡ଼ି ବସିକିନା ମାରୁଛି ମୁଣ୍ଡିଆ।
ତୋ ଗାଣ୍ଡି କୁଣ୍ଡେଇ ହେଲାନି କି?
ସାଙ୍ଗମାନେ, ଆଜିର ଭିଡ଼ିଓରେ ଆମ ଓଡ଼ିଶାର ନଙ୍ଗୁଳିମାନଙ୍କର ବଡ଼ ବୋପା, ରାନୀ ପଣ୍ଡାର ସାନ ଅପା ଏବଂ ସିଙ୍ଗିଲ ଟୋକାମାନଙ୍କର ପାଇଖାନା ଭିତରର ତୋଫା ମିସ୍ ସାହୁ ଭାଉଜଙ୍କର ଏକ ଗାଣ୍ଡି ଫଟା ଇଣ୍ଟରଭ୍ୟୁ ରହିଛି। ଆଉ କାହିଁ ଡେରି କରିବା, ଆସନ୍ତୁ ଗାଣ୍ଡି ତଳେ ମାଣ୍ଡି ଏବଂ ମାଣ୍ଡି ଉପରେ ଗାଣ୍ଡି ଥୋଇ ମିସ୍ ସାହୁ ଭାଉଜଙ୍କୁ ସ୍ୱାଗତ କରିବା। ତ let's welcome Ganguli Sahu ଭାଉଜ। ଆଚ୍ଛା ମ୍ୟାଡ଼ାମ, ଲୋକେ କ'ଣ କହୁଛନ୍ତି ଆପଣ ଷ୍ଟେଜ ଉପରେ ନାଚନ୍ତି କମ, ଦେଖାନ୍ତି ବେଶୀ?
ମୋର ପ୍ରଥମ କଥା ହେଲା, ମୁଁ ତ ଉଲଗ୍ନ ଡ୍ୟାନ୍ସ କରୁନି। ଉଲଗ୍ନ ମାନେ ହିଁ ଦେହରେ କିଛି କପଡ଼ା ରହିବନି। ମୋ ଦେହରେ କପଡ଼ା ରହୁଛି। ଆମର ଯେମିତି ବଡ଼ ବଡ଼ ପାର୍ଟିରେ ଅଛି କି ଯେଉଁମାନେ ଆଇଟମ୍ ଡ୍ୟାନ୍ସ କରୁଛନ୍ତି, ଛାତିରୁ ଟିକେ ତଳକୁ, ଜଙ୍ଘରୁ ଟିକେ ତଳକୁ, ସେଇ ହିସାବରେ ମୁଁ ମୋ ହିସାବରେ ଯାଇକି ମୋର ପ୍ରୋଗ୍ରାମ୍ କରିକି ଆସୁଛି। ଉଲଗ୍ନ ମୁଁ ହେଉନି କି ମୁଁ ଟୋଟାଲି ଖୋଲି ଖାଲିକି ଫୋପାଡ଼ି ଦେଇ ଆସୁନି।
ଏଗୁଡ଼ାକ କାମ ନୁହଁ କିରେ, ତାଙ୍କ ଦେହରେ ତ କପଡ଼ା ରହୁଛି, ତମେ କହୁଛ ନଙ୍ଗୁଳି ବୋଲି। ଏଠି ମ୍ୟାଡ଼ାମ, ଏତେ ଲମ୍ବା ଲମ୍ବା କପଡ଼ା ପିନ୍ଧନି, ଦେହ ଭାରି ହବ।
गजब बेइज्जती है।
ଆଚ୍ଛା ଗଙ୍ଗୁଳି ମ୍ୟାଡ଼ାମ, ଆଜ ଏ ଓଡ଼ିଆ ଝିଅ, ତମ ଦେହରେ ଲଜ୍ଜା ସରମ ଅଛି ନା କାହାକୁ ଧାରରେ ଦେଇଛ?
ପ୍ରଥମ କଥା ହେଲା, ମୁଁ ବି ଗୋଟେ ଓଡ଼ିଆ ଘରର ଝିଅ। ମୋର ବି ଲାଜ ସରମ ସବୁ କିଛି ଅଛି।
ତମର ପୁଣି ଲଜ୍ଜା ଅଛି? କାହିଁ ଲାଗୁନି।
I am sorry Babu.
କିରେ, ଯିଏ ହଜାର ହଜାର ଲୋକଙ୍କ ମଧ୍ୟରେ ନିଜର ଅନ୍ତର୍ବସ୍ତ୍ର ଖୋଲିପାରେ, ତା ପାଖରେ ପୁଣି ଲଜ୍ଜା ଅଛି? ମ୍ୟାଡ଼ାମ, ସ୍ପେଲିଂ ମିଷ୍ଟେକ୍ ହେଇଗଲା ବୋଧେ। ସେଇଟା ଲଜ୍ଜା ନୁହଁ, ବେଲଜ୍ଜା। ଆଚ୍ଛା ମ୍ୟାଡ଼ାମ, ଆପଣଙ୍କର ଫେଭରାଇଟ୍ ସଙ୍ଗ କ'ଣ?
ନିଆଳି ଛେନା ଗାଇବା ପାଇଁ କହିବନି।
ନା ନା, ଜମା ଗାଇବାକୁ କହିବୁନି, ଖାଲି ଟିକେ ଦେଖେଇବାକୁ କହିବୁ। ଆରେ ଟ୍ୟାଲେଣ୍ଟ।
बड़ा हरामी हो बेटा।
ଆଚ୍ଛା ଫୁଲ ଗଙ୍ଗୁଳି ମ୍ୟାଡ଼ାମ, ଆପଣ ଯେତେବେଳେ କଳା ଦୁନିଆରେ ପାଦ ଦେଲେ, ସେତେବେଳେ ତ ହାତେ ନମ୍ବର ଓଢ଼ଣୀ ଥିଲା, ସେ ଓଢ଼ଣୀ ଗଲା କୁଆଡ଼େ?
କ'ଣ ସାଧବ ବୋହୂ ଭଳିଆ ଗୋଟେ ଓଢ଼ଣୀ ପକେଇକି ଆସୁଥିଲି, ଏବେ ସେ ଓଢ଼ଣୀ କୁଆଡ଼େ ଗଲା? ଓଢ଼ଣୀଟାକୁ ଅଡ଼ିଏନ୍ସ ମାନେ ନେଇଗଲେ। ହଁ, ସେ ଓଢ଼ଣୀ ସେଟା ଅଡ଼ିଏନ୍ସ ମାନେ ନେଇଗଲେ, ଟାଣି ନେଇଗଲେ।
ଓହୋ, ଅଡିଏନ୍ସ ମାନେ ନେଇଗଲେ। ଏଠି ମ୍ୟାଡ଼ାମ, ହାତ ମାରିକିରି ଦେଖିଲ, ଚଡ଼ି ଗଞ୍ଜି ଅଛି ନା ତାକୁ ବି ନେଇଯାଇଛନ୍ତି? ଆଚ୍ଛା ସରକାରେ, ଆପଣ ଅଶ୍ଳୀଳ ନାଚକୁ ସପୋର୍ଟ କରନ୍ତି ନା ବିରୋଧ?
ଅଶ୍ଳୀଳତାକୁ ମୁଁ ବି ବିରୋଧ କରୁଛି, କାରଣ ଅଶ୍ଳୀଳତାକୁ ମୁଁ ବି ପସନ୍ଦ କରୁନି। ଅଶ୍ଳୀଳତା ବଢ଼ିଗଲେ ଆମର ଯେଉଁ ଯୁବପିଢ଼ି, ସେଇଟା ଆଗକୁ କ'ଣ ବିତିବ? ତ ମୁଁ ବି
ଆଲୋ ଆଲୋ, ଲଙ୍କାରେ ପୁଣି ହରିନାମ, ଭେରି ଗୁଡ୍। ଏଠି ମ୍ୟାଡ଼ାମ, ତମେ ଯଦି ଜାଣୁଛ ଅଶ୍ଳୀଳ ନୃତ୍ୟ କଲେ ସମାଜ ଉପରେ କୁପ୍ରଭାବ ପଡୁଛି, ନଙ୍ଗଳା ହଉଛ କାହିଁକି? ଗାଣ୍ଡି କଣ କୁଣ୍ଡେଇ ହେଉଛି?
ତୋ ଗାଣ୍ଡି କୁଣ୍ଡେଇ ହେଲାନି କି?
ଆଚ୍ଛା ଗଙ୍ଗୁଳି ମ୍ୟାଡ଼ାମ, ତମ 556 ନମ୍ବର ଘଇତାରାଣ ଖାଇ କହିଲ, ତମେ ଷ୍ଟେଜ ଉପରେ ନଙ୍ଗଳା ହୁଅ କାହିଁକି?
କଳାକାର ଆଜ୍ଞା, ଆମ ପାଖରେ ସବୁ ପ୍ରକାର ଟ୍ୟାଲେଣ୍ଟ ଅଛି। ଆମେ କଳା ଦେଖିବା ପାଇଁ ଚାହୁଁଛୁ, ଆମେ ନୃତ୍ୟ କରିବା ପାଇଁ ଚାହୁଁଛୁ, କିନ୍ତୁ ଅଡ଼ିଏନ୍ସ ମାନେ ଆସୁଛନ୍ତି, ସେମାନେ କହୁଛନ୍ତି କି ତୁମେ ଖୋଲ, ଆମେ ଦେଖିବୁ। ତ ଆମେ 500, 1000, 800 ଟିକେଟ୍ ଦେଇକି ଆସୁଛୁ ମାନେ ତମକୁ ଦେଖିବା ପାଇଁ, ତମର ଜିନିଷ ଦେଖିବା ପାଇଁ। ତ ସେମାନେ ଚାହିଁଲେ ଆମେ ଦେଖେଇଲୁ ଆମେ।
ଓହୋ, ସେ 500 800 ଦେଲେ ବୋଲି ଉପର ଖୋଲିଦେଲ, 5000 ଦେଲେ ତ ତମେ ଖୋଲିଦବ ଚଡ଼ି। ଆଚ୍ଛା ମ୍ୟାଡ଼ାମ, ତମ ଜୀବନରେ ହୃଦୟ ଦେଇ କାହାକୁ ପ୍ରେମ କରୁଛ ନା ସବୁ ଜାଗାରେ ଖେଳ?
ପ୍ରେମ ହେଇଛି, ପ୍ରେମ ହେଇକି ଧୋକା ବି ଖାଇଛି। ତ ପ୍ରେମଟା ଧୋକାରେ ପରିଣତ ହେଇଥିଲା ବୋଲି ଆଜି ମୁଁ ଏଇଠି। ଯଦି ମୁଁ ପ୍ରେମ ମୋ ସହିତ ଥାନ୍ତା, ତାହେଲେ ଆଜି ମୁଁ ଏଇଠି ନଥାନ୍ତି। ପ୍ରେମ ନାହିଁ ବୋଲି ଆଜି ମୁଁ ଏଇଠି।
ଓହୋ, ପ୍ରେମ ପଳେଇଲା ବୋଲି ନଙ୍ଗଳା ହେଇଗଲ। ପ୍ରେମ ଥିଲା ବେଳେ ଘୋଡ଼ି ଘାଡ଼ି ହେଇକି ରହୁଥିଲ। ଭାଗ୍ୟ ଭଲ ସେ ଟୋକାଟିରେ ଯିଏ ତମକୁ ଛାଡ଼ି ଦେଇଛି, ନହେଲେ ତମକୁ ତ ସମସ୍ତେ ଏବେ ଧବେ ଖାଉଛନ୍ତି, ତାକୁ ସମସ୍ତେ କହିଥାନ୍ତେ ବେଧୁଆ। ତ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମ ସହିତ ସଦା ସର୍ବଦା ଯୋଡ଼ି ହୋଇ ରହିବା ପାଇଁ ଆମ ଇନଷ୍ଟାଗ୍ରାମ ଆଇଡି ରଘୁଆ ଭାଇକି ଫଲୋ କରନ୍ତୁ। ରହୁଛି, ଲଭ୍ you all, Jay Jagannath.